ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ ସତ୍ୟ। ପ୍ରେମରେ ନଥାଏ ବନ୍ଧବାଡ଼ କିମ୍ବା ପ୍ରେମରେ ନଥାଏ ଜାତି ଧର୍ମ। ଶେଷରେ ପ୍ରେମରେ ହେଲା ବିଜୟ। ଶିଳ୍ପାଙ୍କ ଜୀବନସାଥୀ ହେଲେ ଆକାଶ। ପରିବାର, ସମ୍ପର୍କୀୟ ଓ ପୋଲିସ ଅଧିକାରୀଙ୍କ ସମ୍ମୁଖରେ ଶିଳ୍ପାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି ଆକାଶ। ଶପଥ କରି କହିଛନ୍ତି, ଆମେ ଦୁହେଁ ଦୁହିଁଙ୍କ ହାତ ଛାଡ଼ିବୁନି। ଯେତେ ବାଧା ବିଘ୍ନ ଆସିଲେ ବି ଆମେ କେବେ ଅଲଗା ହେବୁନି। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ବିନିକା ଥାନା ପରିସରରେ ରହିଛି ପ୍ରେମୀ ଯୁଗଳଙ୍କର ବିବାହର ଦୃଶ୍ୟ। ଦୀର୍ଘ ଦେଢ଼ ବର୍ଷ ହେବ ସମ୍ବଲପୁର ଜିଲ୍ଲା ତାଲପାଲି ଗାଁର ଯୁବକ ଆକାଶ ନାୟକ ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଯୁବତୀ ଶିଳ୍ପା ନାୟକଙ୍କୁ ପ୍ରେମ କରୁଥିଲେ। ତେବେ ସେମାନଙ୍କର ସମ୍ପର୍କକୁ ବୋଧହୁଏ ଘରେ ମିଳିପାରିଲାନି ସ୍ୱୀକୃତି। ଶେଷରେ ବାଧ୍ୟ ହୋଇ ଶିବରାତ୍ରି ଦିନ ଦୁଇ ଜଣ ମିଶି ଫେରାର ମାରିଥିଲେ।
ଏମାନେ ଦୁହି ଲୋକ ଭଲ ପାପ ହେଇକିରି ଆଜ୍ଞା ସେଟା ପଲେଇଥିଲେ ଯେ ଆମେ ତାଙ୍କୁ ଧରିକିରି ଆଣିକିରି ଆଜ୍ଞା ବିନକା ଥାନାନ କୋର୍ଟ ମ୍ୟାରେଜ୍ କରିକିରି ବିହା କରିକିରି ବଟଉ। ଦୁଇ ଲୋକର ରାଜି ଆଜ୍ଞା ହେଲା ଯେନ୍ତା ଆମେ ବିହା କରିଛୁ।
ପରେ ଶିଳ୍ପୀଙ୍କ ପରିବାର ପକ୍ଷରୁ ବିନିକା ଥାନାରେ ଅଭିଯୋଗ କରାଯାଇଥିଲା। ବିନିକା ପୁଲିସ ଦୁଇ ଜଣ ପରିବାରଙ୍କୁ ଡାକି ଆପୋଷ ବୁଝାମଣା କରି ପ୍ରେମୀ ଯୁଗଳଙ୍କୁ କୋର୍ଟ ମାଜିଷ୍ଟ୍ରେଟଙ୍କ ସହ ଥାନା ପରିସରରେ ବିବାହ କରାଇଥିଲେ। ଏବେ ବିବାହ ପରେ ପ୍ରେମୀ ଯୁଗଳ ଖୁସି ଥିବା କହୁଛନ୍ତି।
ଖୁସ୍ ଅଛୁ। ଦେଢ଼ ବରଷ ହେଲା ଭଲ ପାଉଥିନୁ, ଘରକେ ଯାଇଥିନି, ହେନୁ ନା ହେଲା ବୋଲେ ଇନକେ ଆସିକି କୋର୍ଟ ମ୍ୟାରେଜ୍ କରିକି ହାଚିନି ଖୁସ୍ ଅଛୁ।
ଦେଢ଼ ବର୍ଷ ହେଲାନ ଭଲ ପାଉଥିଲୁ, ଆଉ ଶିବରାତ୍ରିକେ ଯାଇଥିଲୁ ହେଲେ ଭୁଲ ଚୁକ୍ ନାଇଁ କର, ଏନ୍ତା କାଇଁ କରୁଛୁ, ଘରେ ଯାଇକରି କହେମା ତାଙ୍କର ଘରେ ଆଉ ତୁମକେ ରିସ୍ତା କରେଇଦେମା, ତୁମେ ଦୁଇଟା ମ୍ୟାରେଜ୍ କରବ, ଏନ୍ତା ଭୁଲ ନାଇଁ କର ବୋଇଲେ। ହେଲେ ଠିକ୍ ଅଛେ ବୋଇଲି। ଥାନାକେ ମୁଇଁ ନାଇଁ ଜାନି ଇଟା ସେ ଫେର୍ ଫୋନ୍ କଲି ବୋଇଲେ ଥାନା ଦି ରଖିଛନ୍ ଏନ୍ତା ଏନ୍ତା ବୋଲିକରି କହିଲେ। ହେଲେ ଫେର୍ ମୁଇଁ ଥାନାକେ ଆଇଲି ଆଉ ମୁଇଁ କହିଲି ମୁଇଁ ତାକେ ମ୍ୟାରେଜ୍ କରମି ଆଉ ଏନ୍ତା ଏନ୍ତା କଥା ବୋଲି କହିଲି ମୁଇଁ ପୁରା ଡାଇରେକ୍ଟ, ଆଉ କିଛି ନାଇଁ।
ଘଟଣା ସେ ଝିଅକୁ ଗୋଟେ ପୁଅ ନେଇଯାଇଥିଲା, ତାଙ୍କରି ପରିବାର ଭିତରେ ସବୁ ଏ ଘଟଣା ଘଟିଥିଲା। ଆଉ ସେମାନଙ୍କ ସହମତିରେ ଦୁଇ ପରିବାର ଲୋକ ରହିଥିଲେ, ସେମାନେ ସହମତିରେ ବାହାଘର ହେଇ ସେମାନେ ହେଇକି ଯାଉଛନ୍ତି। ଆଉ ତାଙ୍କର ମୋତେ ଗୋଟେ ଲିଖିତ ଦେଇଛନ୍ତି ଯେ ନାଇଁ, ଆମେ ସହମତିରେ ତ ଆମର ଯାଉଛୁ, ଆଉ ଥାନା ବାହାରେ ସେମାନେ ତାଙ୍କର ବାହାଘର।
ସୁବର୍ଣ୍ଣପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।